କଳାହାଣ୍ଡି କେସିଙ୍ଗା ଥାନା ଜଗନ୍ନାଥପଡ଼ାରେ ଆତଙ୍କ ଖେଳାଇଲେ ଲୁଟେରା। ରାତି ଅଧରେ ସୁବାସ ଅଗ୍ରୱାଲଙ୍କ ଘରେ ପଶିକି ସଶସ୍ତ୍ର ଡକାୟତି କରିଛନ୍ତି। ରାତି ପ୍ରାୟ 2ଟା ବେଳେ ପରିବାର ଲୋକମାନେ ଯେତେବେଳେ ଘରେ ଶୋଇଥିଲେ, ସେତେବେଳେ ଲୁଟେରା ପଶିଥିଲେ। ପରିବାର ଲୋକଙ୍କୁ ବାନ୍ଧି ଦେଇ 6 ଲକ୍ଷରୁ ଅଧିକ ଟଙ୍କା ଓ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ପ୍ରାୟ ଘଣ୍ଟାଏ ଧରି ପରିବାର ଲୋକଙ୍କୁ ଗୋଟିଏ କୋଠରୀରେ ବନ୍ଦ କରିଦେଇ ଲୁଟପାଟ ଜାରି ରଖିଥିଲେ। ଘରେ କଳା କନା ବୁଲେଇ ଯିବା ସମୟରେ ସିସିଟିଭିର ହାର୍ଡଡିସ୍କ ବି ସେମାନେ ନେଇଯାଇଛନ୍ତି। ତେବେ ସମସ୍ତ ଡକାୟତ ମୁହଁରେ ମୁଖା ପିନ୍ଧିଥିବାରୁ ତାଙ୍କୁ ଚିହ୍ନିବା ପରିବାର ଲୋକଙ୍କ ପାଇଁ ସମ୍ଭବ ହୋଇନାହିଁ। ଏପରିକି ସିସିଟିଭିର ହାର୍ଡଡିସ୍କ ବି ନେଇଯାଇଥିବାରୁ ସେମାନଙ୍କୁ ଚିହ୍ନଟ କରିବା ବି ସହଜ ହେବ ନାହିଁ। ବାରମ୍ବାର ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟେରାମାନେ ଏଇଭଳି ଭାବରେ ଆତଙ୍କ ଖେଳାଇଛନ୍ତି। ତେବେ କଳାହାଣ୍ଡି କେସିଙ୍ଗା ଥାନା ଜଗନ୍ନାଥପଡ଼ାରେ ଲୁଟେରାଙ୍କ ଆତଙ୍କ, ରାତି ଅଧରେ ଘରେ ପଶି ସଶସ୍ତ୍ର ଡକାୟତି କରିଛନ୍ତି।
ରାତି ଆମେ ଶୋଇଥିଲୁ ଆଉ ପଛଆଡ଼ୁ ଭାଙ୍ଗିକିରି ସମଲେ, କିଛି ଆବାଜ ବି ମୁଇଁ ଜାନି ନାଇଁ ପାରିଲି। ମୁଖା ପିନ୍ଧିଥିଲେ, କଲାଟା ପିନ୍ଧିଥିଲେ, ହାଫ୍ ପ୍ୟାଣ୍ଟ, ଖଣ୍ଡା ବି ଧରିଥିଲେ, ବାଡ଼ି ଧରିଥିଲେ, ପେଚକସ୍ ଧରିଥିଲେ, ଟର୍ଚ୍ଚ ଲାଇଟ୍ ଧରିଥିଲେ। ଆସିକିରି ଆଗେ ଆମକେ ଡରାଇଲେ, କିଛି ଆବାଜ କରବ ବୋଇଲେ ମାରିଦମୁ ବୋଇଲେ। ମୁହଁ ହାତକେ ପଛଆଡ଼େ କରିକିରି ବାନ୍ଧିଲେ, ଗୋଡ଼କେ ବାନ୍ଧିଦେଲେ, ମୁହଁକେ ବାନ୍ଧିଦେଲେ, ଘରେ ସମସ୍ତକେ ବାନ୍ଧିଦେଲେ। ଆର୍ କେନେ କାଣା ତମେ ରଖିଛ ସବୁ କହ ବୋଇଲେ। ଆଲମିରା ଖୋଲିଲେ ଆରୁ ସବୁ ସୁନା ଗହନା ପିନ୍ଧଲାଟା ମାନେ ବି।
ବର୍ତ୍ତମାନ ସମୟରେ ସୁଶାନ୍ତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୁଶାନ୍ତ, ଯେଉଁଭଳି ଭାବରେ ସେମାନେ କହୁଥିଲେ ଯେ କେମିତି ସଶସ୍ତ୍ର ଡକାୟତି ହେଲା, ତ କିଭଳି ଭାବରେ କେତେ ଜଣ ଡକାୟତ ଥିଲେ, କେମିତି ସେମାନେ ବର୍ତ୍ତମାନ ସମୟରେ ଯାହାକି ଲୁଟପାଟ କରିଛନ୍ତି ରାତି 2ଟା ବେଳେ, ତ ପୂର୍ବରୁ ମଧ୍ୟ ସେମାନେ ଟାର୍ଗେଟ କରିଥିଲେ କି, ଏ ନେଇକି ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଏଇ ଲୁଟ୍କୁ ନେଇ ସାମ୍ନାକୁ ଆସୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ରାତି 2ଟାରେ ପ୍ରାୟ 7-8 ଜଣ ଲୋକ ଯୋଉ ଡକାୟତ ଆସିଥିଲେ, ମୁଖାଧାରୀ ଡକାୟତ, ସେମାନେ ଘର ଭିତରେ ପଶିଥିଲେ। ପ୍ରଥମେ କବାଟ ଭାଙ୍ଗି ପଶିଥିଲେ। କବାଟ ଭାଙ୍ଗି ତାଙ୍କର ଯୋଉ ନରିଆଣୀ ଥିଲା ତାକୁ ପ୍ରଥମେ କାବୁ କରିଥିଲେ ଏବଂ ବାନ୍ଧିଥିଲେ। ତା ପରବର୍ତ୍ତୀ ସମୟରେ ଯୋଉ ଗୃହକର୍ତ୍ତା ଅଛନ୍ତି, ଯୋଉ ରୁମରେ ଥିଲେ, ତାଙ୍କ ସ୍ତ୍ରୀ ଏବଂ ସେ ଘରକୁ ପଶିଥିଲେ ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କୁ ବାନ୍ଧି ପକେଇଥିଲେ ଏବଂ ତା ଉପରେ ତାଙ୍କ ଝିଅ ଏବଂ ତାର ଗୋଟେ ଛୋଟିଆ ଛୁଆ ଥିଲା, ତାକୁ ମଧ୍ୟ ବାନ୍ଧିଥିଲେ ଏବଂ ସମସ୍ତଙ୍କୁ ଆଣିକି ଗୋଟିଏ ରୁମରେ ରଖିଦେଇଥିଲେ। ସମସ୍ତଙ୍କୁ ଗାମୁଛା ଏବଂ ରସିରେ ସେମାନେ ବାନ୍ଧି ଏକ ଗୋଟେ ରୁମରେ ରହିବା ପରେ ତାଙ୍କର ଲୁଟତରା ଚଲାଇଥିଲେ ଏବଂ ସମସ୍ତଙ୍କୁ ପାଟି କଲେ ଜୀବନରେ ମାରିଦେବୁ ବୋଲି ତାଙ୍କର ସମସ୍ତ ମୋବାଇଲ ଛଡାଇ ନେଇଥିଲେ ଏବଂ ଘରେ ଥିବା ନଗଦ 6 ଲକ୍ଷ ଟଙ୍କା, ସୁନା ରୂପା ଅଳଙ୍କାର ଯାହା ଥିଲା ସବୁ ସେମାନେ ନେଇଯାଇଛନ୍ତି। କହିବାକୁ ଗଲେ ମୋଟାମୋଟି ଭାବରେ ଗୋଟେ ବଡ ଧରଣର ଡକାୟତି ହେଇଛି ଏବଂ ସେମାନେ ପୁରା ମାରଣାସ୍ତ୍ର ଧରିଥିଲେ। ଖଣ୍ଡା, ଦା, ସ୍କ୍ରୁ ଡ୍ରାଇଭର ଏଇ ସବୁକୁ ଦେଖାଇ ସେମାନେ ଡରାଉଥିଲେ ଏବଂ ସମ୍ପୂର୍ଣ୍ଣ ମୁଖା ପିନ୍ଧିଥିଲେ ଏବଂ ପ୍ରାୟ 45 ମିନିଟରୁ 1 ଘଣ୍ଟା କାଳ, ଯାହା ଗୃହକର୍ତ୍ତାଙ୍କ ସୂଚନା ରହିଛି, 45 ମିନିଟରୁ 1 ଘଣ୍ଟା କାଳ ପୁରା ସେମାନେ ଉପଦ୍ରବ କରିଥିଲେ ଏବଂ ଏମାନଙ୍କୁ ଡରାଇକି ପୁରା ବାନ୍ଧି ଏବଂ ଯେତେବେଳେ ପଳେଇଲେ ଏମାନଙ୍କୁ ବାନ୍ଧିକି ଛାଡିକି ପଳେଇଥିଲେ। ସବୁଠୁ ବଡ କଥା, ଯେତେବେଳେ ଛୁଆକୁ ବାନ୍ଧିଥିଲେ, ସେ ଛୁଆ ଜଣକ ପରିସ୍ରା ଯିବା ପାଇଁ କହିଥିଲେ। ସେ ଛୁଆକୁ କହିଥିବାରୁ ଛୁଆକୁ କହିଥିଲେ ଯେ ସେ ଛୁଆ ସେଠି ପରିସ୍ରା କରୁ, ଆମେ ଛାଡିବୁ ନାହିଁ। ଏବଂ ଯେତେବେଳେ ଗୃହକର୍ତ୍ତା ମଧ୍ୟ ସେ ଜଣେ ରୋଗୀ, ଯେହେତୁ ଉକ୍ତ ରକ୍ତଚାପ ରୋଗୀ ଏବଂ ମଧୁମେହ ରୋଗୀ, ସେ ମଧ୍ୟ ତାଙ୍କ ହଠାତ୍ ବୋଲେ ତାଙ୍କ ଦେହ ଖରାପ ଥିଲା, କିନ୍ତୁ ତାଙ୍କୁ ମଧ୍ୟ ଛାଡ଼ିଲେନି ଏବଂ 45 ମିନିଟ ଧରିକି ତାଙ୍କର ଉପଦ୍ରବ କରି ଡକାୟତି କରି ପଳେଇଥିଲେ। ପରବର୍ତ୍ତୀ ସମୟରେ ଭୋର 4ଟା ବେଳକୁ ପୋଲିସ ଜାଣିଲା ଏବଂ ଆସି ଘଟଣା ତଦନ୍ତ କରୁଛି। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ପୋଲିସ ସେ ଅଞ୍ଚଳକୁ କାବୁ କରି
ବାରମ୍ବାର ଲୁଟେରା ମାନେ ଗୋଟେ ଚ୍ୟାଲେଞ୍ଜ ଦଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସମୟରେ ସେମାନେ ଯାହାକି ସିସିଟିଭି ଭାଙ୍ଗି ଦେଇଛନ୍ତି, ହାର୍ଡ ଡିସ୍କ ବି ନେଇଯାଇଛନ୍ତି। ତ ବର୍ତ୍ତମାନ ସମୟରେ ଏଇ ଯୋଉ ଲୁଟେରାଙ୍କୁ ଧରିବାକୁ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେବ କି ସୁଶାନ୍ତ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହେବ। ଏବଂ କେସିଙ୍ଗା ଅଞ୍ଚଳକୁ ଯଦି କହିବା ଆମେ, ଗତ କିଛି ମାସ ତଳେ ଅମ୍ବେଜୀ ମନ୍ଦିରରେ ମା ଅମ୍ବେଙ୍କର ବହୁତ ସୁନା ରୂପା ଚୋରି ହେଇଥିଲା ଏବଂ ଏଇ ଯୋଉ ଗୃହକର୍ତ୍ତା ଅଛନ୍ତି ଆଙ୍କ ଘରେ ମଧ୍ୟ 6 ମାସ ତଳେ ଚୋରି ହେଇଥିଲା। ତ ବାରମ୍ବାର ଚୋରି ହେଉଛି ଏବଂ ପୋଲିସ ଯେହେତୁ ଏମାନଙ୍କୁ ଗୋଟେ ସୁରାଗ ପାଇପାରୁନି ଏବଂ ଏଇ ଚୋର ବା ଡକାୟତ ଦଳକୁ ଧରି ପାରୁନି, ଯାହା ଫଳରେ କ୍ରାଇମ ବଢୁଛି।
ନିହାତି ଭାବରେ ଯେମିତିକି ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ ଏବଂ କ୍ରାଇମ୍ ମଧ୍ୟ ବଢୁଛି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ସୁଶାନ୍ତ।